ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ତୁମୁସିଙ୍ଗା ଥାନା ଓ ପଣ୍ଡୁଆ ଫାଣ୍ଡି ଅନ୍ତର୍ଗତ ତୁମୁସିଙ୍ଗା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରଭାତୀ ପ୍ରଧାନଙ୍କ ମୃତଦେହ ଗୁନେଇବିଲି ଗ୍ରାମର ବନ୍ଦ କୋଠରୁ ମିଳିଥିବା ବେଳେ ଢେଙ୍କାନାଳ ଏସ୍ ଅଭିନବ ସୋନକରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାମାକ୍ଷାନଗର ଏସ୍ଡିପିଓ ଜ୍ଞାନରଞ୍ଜନ ମିଶ୍ର, ତୁମୁସିଙ୍ଗା ଥାନା ଅଧିକାରିଣୀ ଓ ପଣ୍ଡୁଆ ଫାଣ୍ଡି ଅଧିକାରୀ ଚନ୍ଦ୍ରକାନ୍ତ ସେଠୀ ମିଳିତ ଉଦ୍ୟମରେ ଛାନଭିନ ତଦନ୍ତ କରି 24 ଘଣ୍ଟା ଭିତରେ ଅଭିଯୁକ୍ତ ସେହି ବିଦ୍ୟାଳୟର ସହକାରୀ ଶିକ୍ଷକ ସୋମନାଥ ବିଶ୍ୱାଳଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଉକ୍ତ ଶିକ୍ଷକ ମହୁଲି ଗ୍ରାମରେ ବୋଲି ଜଣାପଡ଼ିଛି। ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଓ ସହକାରୀ ଶିକ୍ଷକଙ୍କ ମଧ୍ୟରେ ବ୍ୟକ୍ତିଗତ କାରଣ ଯୋଗୁଁ ହତ୍ୟା କରିଥିବା ପୋଲିସ ଆଗରେ ପ୍ରକାଶ କରିଛି। ଏହି ଘଟଣାରେ ଅନ୍ୟ କେହି ସମ୍ପୃକ୍ତ ଥିବା ପୋଲିସ ସନ୍ଦେହ କରି ତଦନ୍ତ ଜାରି ରଖିଛି।
ଯେମିତି ଆପଣମାନେ ଜାଣିଛନ୍ତି, ଗତକାଲି ଆମର ପଞ୍ଚସଖା ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ Prabhati Dehury, wife of late Satyanand Dehury of village Guneibidi, police station Tumusinga, district ଢେଙ୍କାନାଳର ମର୍ଡର ସୂଚନା ଆମେ ପାଇଥିଲୁ। ଏ ବିଷୟରେ Tumusinga police station case number 39 dated 20/2/2025 under section 103 sub clause 2 BNS 2023ରେ ରୁଜୁ କରାହେଇଥିଲା। ସାଙ୍ଗେ ସାଙ୍ଗେ ଆମ ପୋଲିସ ଟିମ୍ ସେଠି ପହଞ୍ଚିକରି ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ଆରମ୍ଭ କରିଦେଇଥିଲେ। ଡିଷ୍ଟ୍ରିକ୍ଟର DFSL team ସହିତ ଡିଷ୍ଟ୍ରିକ୍ଟର ବରିଷ୍ଠ ଅଫିସର ସ୍ପଟ୍ ଭିଜିଟ୍ କରିଥିଲେ। ବିଭିନ୍ନ ତଥ୍ୟ ସଂଗ୍ରହ କରାହେଇଥିଲା। ଡେଡ୍ ବଡ଼ିର ପଞ୍ଚନାମା ସହିତ ତାଙ୍କୁ ପୋଷ୍ଟମର୍ଟମ୍ ପାଇଁ ପଠାଗଲା ଆଉ ଲୋକାଲ୍ ଏନକ୍ୱାରି ଆମେ ଆରମ୍ଭ କଲୁ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଜଣଙ୍କୁ ସନ୍ଦେହ କଲୁ। ତାଙ୍କୁ ସନ୍ଦେହ କରିକି ଆମେ ତାଙ୍କୁ ଖୋଜ ଖବର କାଢ଼ିଲୁ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଧରା ହେଲା। ସେ ହେଉଛନ୍ତି ସୋମନାଥ ବିଶ୍ୱାଳ, son of Sanatan Biswal of village Nua Mahuli, police station Tumusinga, district Dhenkanal. ତାଙ୍କୁ ଅପ୍ରିହେଣ୍ଡ କରାଗଲା। ଆପ୍ରିହେଣ୍ଡ କଲା ପରେ ତାଙ୍କୁ ପ୍ରିଲିମିନାରୀ ପଚରା ଉଚରା କରାହେଲା ଆଉ ସେଇ ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ସେ ତାଙ୍କର ଇଏ ଆକ୍ଟକୁ କନଫେସ୍ କଲେ ଆଉ ମାନିଲେ କି ସେହି ଡିଜିଜ୍କୁ ମାରିଛନ୍ତି। ତାପରେ ଆଜି ସିନ୍ ରିକ୍ରିଏସନ୍ କରାହେଲା। ସିନ୍ ରିକ୍ରିଏସନ୍ରେ କ'ଣ କ'ଣ ଘଟଣାକ୍ରମ କେଉଁ ହିସାବରେ ହେଇଥିଲା, ସବୁ ସେ ଆମକୁ ଦେଖାଇଲେ। ବର୍ତ୍ତମାନ ଆମେ ତାଙ୍କୁ ଆରେଷ୍ଟ କରିକି କୋର୍ଟ ଚାଲାଣ କରୁଛୁ। ଆକ୍ୟୁଜ୍ ଓ ଡିଜିଜ୍ଡ ଗୋଟେ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ। ତାଙ୍କ ଭିତରେ ଗୋଟେ ସମ୍ପର୍କ ଥିଲା। ଇଣ୍ଟରଭିନିଂ ନାଇଟ୍ ଅଫ୍ 19-20 ଫେବୃଆରୀ ଆକ୍ୟୁଜ୍ ଡିଜିଜ୍ ଘରକୁ ଯାଇଥିଲେ। ସେ ଘରେ ତାଙ୍କ ଭିତରେ କିଛି ଅନବନ ହେଲା। ଅନବନ ହେଇଥିବାରୁ କିଛି ଟେନସନ୍ ହେଲା। Next, due to of exchange of hot words ତାଙ୍କ ଭିତରେ ଗୋଟେ ସ୍କଫଲ୍ ସୃଷ୍ଟି ହେଲା। ସ୍କଫଲ୍ରେ ସେ ଆକ୍ୟୁଜ୍ ଡିଜିଜ୍ର ଚୁନ୍ନି ନେଇକରି ତାଙ୍କର ବେକକୁ ଷ୍ଟ୍ରାଙ୍ଗୁଲେଟ୍ କରିଦେଇଛନ୍ତି।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।